ପଞ୍ଚକରେ ପରିବା ବଜାରରେ ନିଆଁ। ରାଜ୍ୟର ବିଭିନ୍ନ ସ୍ଥାନରେ ପରିବା ଦର ଆକାଶ ଛୁଆଁ ରହିଛି। ପରିବା ଦରରେ ଲଗାମ ଲାଗୁନାହିଁ। ବଜାରରେ ସବୁ ପରିବାର ଦର 50ରୁ 80 ଟଙ୍କା ଉପରେ ରହୁଛି। ପଞ୍ଚୁକରେ ଆମିଷ ଖିଆ ବାରଣ ହୋଇଥିବାରୁ ପରିବା ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ସାଧାରଣ ଆଳୁ 40 ଟଙ୍କା ଓ ପିଆଜ 80 ଟଙ୍କାରେ ବିକ୍ରି ହେଉଛି। ପଞ୍ଚକରେ ପରିବା ବଜାରରେ ନିଆଁ। ରାଜ୍ୟର ବିଭିନ୍ନ ସ୍ଥାନରେ ପରିବା ଦର ଆକାଶ ଛୁଆଁ। ପରିବା ଦରରେ ଲଗାମ ଲାଗୁନାହିଁ। ବଜାରରେ ସବୁ ପରିବାର ଦାମ 50ରୁ 80 ଟଙ୍କା ଉପରେ ରହୁଛି। ପଞ୍ଚୁକରେ ଆମିଷ ଖିଆ ବାରଣ ହୋଇଥିବାରୁ ପରିବା ଦର ବୃଦ୍ଧି ଖାଉଟିଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ସାଧାରଣ ଆଳୁ 40 ଟଙ୍କା, ପିଆଜ 80 ଟଙ୍କାରେ ବିକ୍ରି ହେଉଛି। ଅଧିକ ଆଲୋଚନା ପାଇଁ ଅନୁଜ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅନୁଜ, ବଜାରରେ ପରିବା ଦରକୁ ଆପଣ କେମିତି ଦେଖୁଛନ୍ତି? କାହାର ଦର କେତେ ରହିଛି?
ସ୍ୱସ୍ତିକା, ଯଦି ଆମେ ଗତ ସପ୍ତାହ ଏ ସପ୍ତାହର କଥା ଦେଖିବା, ପରିବା ବିଶେଷ ପ୍ରଭାବ ପଡ଼ିନାହିଁ ବା କମ୍ ହୋଇନାହିଁ, ଅଧିକା ରହିଛି। କାରଣ ଯଦି ଆମେ ଦେଖିବା କୌଣସି ପରିବା କେବଳ ବିଲାତିକୁ ଛାଡ଼ିଦେଲେ ଆଉ ସବୁ ପରିବାର ଦର 50-60 ଟଙ୍କା ରହିଛି। ଯେଉଁ ଲୋକମାନେ ବି ଭୁବନେଶ୍ୱର 1 ନମ୍ବର ହାଟକୁ ଆସୁଛନ୍ତି, ସେମାନେ ପରିବା କିଣୁଛନ୍ତି ସତ, କିନ୍ତୁ ସେମାନଙ୍କ ମନରେ ସେ ଗୋଟେ କଥା କି ଯେଉଁ ପରିବାକୁ ସେମାନେ ହାତ ମାରୁଛନ୍ତି ସେ ପରିବାର ଦାମ 60ରୁ 80 ଟଙ୍କା ରହୁଛି। ଯଦି ପରିବା ଯେଉଁ ବିଶେଷ କରିକି ଲୋକମାନଙ୍କ ଘରେ ଯଦି ଅଧିକ ପରିବା ବ୍ୟବହାର ହେଉଥିବ, ଯଦି କୋବିର କଥା ଦେଖିବା, କୋବି ଗୋଟା 60 ଟଙ୍କା ରହିଛି। ତା ସହିତ ପୋଟଳର ଦର 60ରୁ 80 ଟଙ୍କା ରହିଛି। ଆଉ ବାଇଗଣର ଦର ମଧ୍ୟ ଠିକ୍ ସେଭଳି ଭାବରେ ବଢ଼ିଛି, କିଛି କମି ନାହିଁ। କାରଣ ଯଦି କୁନ୍ଦୁରି ଦେଖିବା, କୁନ୍ଦୁରି ମଧ୍ୟ 40 ଟଙ୍କା ଉପରେ ରହିଛି, ବିନ୍ସ 80 ଟଙ୍କା ରହିଛି, ପୋଟଳ ଯେଉଁ ଦେଶୀ ପୋଟଳ କୁହାଯାଉଛି 60ରୁ 80 ଟଙ୍କା ରହିଛି। କାଙ୍କଡ଼ର ସିଜିନ୍ ଏବେ ନଥିଲେ ବି ମାର୍କେଟରେ ଆସିଛି କାଙ୍କଡ଼, କାଙ୍କଡ଼ ପାଖାପାଖି 100ରୁ 120 ଟଙ୍କା ବିକ୍ରି ହେଉଛି। ଇଏ ହେଉଛି ବଜାର ଦର। ଆଉ ବଜାର ଯେତେବେଳେ ଲୋକମାନେ କିଣିବା ପାଇଁ ଆସୁଛନ୍ତି, ସେମାନେ ଅସନ୍ତୁଷ୍ଟ ହେଉଛନ୍ତି, କାରଣ ଅନେକ ପରିବା ଯେଉଁ ପରିବାକୁ ସେ ହାତ ମାରୁଛନ୍ତି ସେ ପରିବାର ଦର ଅଧିକ ରହିଛି। ଆଉ ବିଶେଷ କରିକି ଯଦି ଦେଖିବା, ଇଏ ସାଧାରଣ ଲୋକଙ୍କୁ, ସାଧାରଣ ଖାଉଟିଙ୍କୁ ମଧ୍ୟ ବାଧୁଛି, କାରଣ ସେମାନେ ଯେତେବେଳେ କିଣୁଛନ୍ତି ପରିବା ସେତେବେଳେ ମଧ୍ୟ ଅଧିକ ଦର ସେମାନଙ୍କୁ ପଡୁଛି। ତ ଖାଉଟିଙ୍କୁ, ସାଧାରଣ ଖାଉଟିଙ୍କୁ ବାଧୁଛି ଏହି ଦର, କାରଣ ସାଧାରଣ ଖାଉଟି ଯେତେବେଳେ କିଣିବା ପାଇଁ ଆସେ ସେ ଚାହେଁ ଟିକେ ଶସ୍ତାରେ ଟିକେ ପରିବା ମିଳୁ, ଶସ୍ତାରେ ଟିକେ ସବୁ ବ୍ୟବସ୍ଥା ତାର ହେଇଯାଉ, କିନ୍ତୁ ଏଠି ଦର ଅଧିକା ରହିଛି। ଆମେ କଥା ହେବା ଏଇ ଦୋକାନ ଯିଏ ବ୍ୟବସାୟୀ ଅଛନ୍ତି, ପରିବା ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ କଥା ହେବା। କାରଣ ଯଦି ଦେଖିବା ଦର କାହିଁକି ବଢୁଛି, ସିଧାସଳଖ ଉତ୍ତର ସେଇ ଦେଇପାରିବେ। ଗତ ସପ୍ତାହରେ ମଧ୍ୟ ସମାନ କଥା ଆମେ କହିଥିଲୁ କି ଦର ଆଜ୍ଞା ପାଖାପାଖି ସବୁ ପରିବା ଦର 50 ଟଙ୍କା ଉପରେ ରହିଛି। କାରଣ କିଛି ଅଛି ନା ଏ ହିଁ ଚାଲିଛି ଏବେ?
ନା, ଏଇଆ ଚାଲିଛି। ଆଉ କାରଣ ବୋଲେ କ'ଣ, ଆମଦାନୀ ତ ସେଇ ଧୀରେ ଧୀରେ ଯଦି ଆମଦାନୀ ଅଧିକା ଆସିବ ଆସ୍ତେ ଆସ୍ତେ କମିବ। ଶୀତ ସିଜିନ୍ ହେଲା ମାନେ ପ୍ରାୟ ଆଉ 15 ଦିନଟେ ପୁରା ଅଧା ରେଟ୍ ହେଇଯିବାର ସମ୍ଭାବନା। ବର୍ତ୍ତମାନ ଯାହା ଅଛି ଆସ୍ତେ ଆସ୍ତେ ଆମଦାନୀ ଉପରେ ନିର୍ଭର କରୁଛି। ଆଉ ଆମଦାନୀ ବର୍ତ୍ତମାନ ଆସିଯାଉଛି, କମୁଛି, ଧୀରେ ଧୀରେ କମୁଛି। ଆଉ
କ'ଣ କ'ଣ ବେଶୀ ଅଧିକା ରେଟ୍ ରହିଛି ଆଜି ଦିନ?
ଅବିକା ଆଜି ଦିନ ପାଇଁ କେବଳ କାଙ୍କଡ଼ଟା ଟିକେ ଉଚ୍ଚା ରେଟ୍ ରହିଛି, ଆଉ ତ ସୀମିତ ରେଟ୍ ହେଇକି ଚାଲିଛି। ଆଉ କ'ଣ?
କାଙ୍କଡ଼ 100ରୁ
100 ଟଙ୍କା ନାଇଁ, 100 ଟଙ୍କା, 100 ଟଙ୍କା।
ଆଉ ସବୁ?
ଆଉ ସବୁ 40, 50, 60 ୟାରି ଭିତରେ ରହିବ।
50 ଉପରେ ଅଧିକାଂଶ ପରିବା।
50 ଟୁ 60 ଭିତରେ, 60 ଉପରକୁ ଅନ୍ୟ କୌଣସି ପରିବା ନାହିଁ। ବର୍ତ୍ତମାନ 50, ବିନ୍ 60।
କ୍ୟାପ୍ସିକମ୍ ଅଧିକା।
ହଁ, ଶିମିଳା 70 ଟଙ୍କା, 60 ଟୁ 70।
କେବେ କମିବ ଏ ଦର, ଲୋକମାନେ ବି ଜାଣିବା ପାଇଁ ଚାହୁଁଛନ୍ତି।
ଏଇ 8 ଦିନ 15, 8 ଦିନ ଭିତରେ, ଗୋଟେ ସପ୍ତାହ ଭିତରେ ଆଉ ଟିକେ କମିବ, ଆର ସପ୍ତାହକୁ ଆଉ ଟିକେ କମିବ। ଆମଦାନୀ ଆସ୍ତେ ଆସ୍ତେ ହେବ। ଶୀତ ସିଜିନ ଜିନିଷ ବର୍ତ୍ତମାନ ବାହାରିନି, ବାହାରିଲା ମାନେ ଆସ୍ତେ ଆସ୍ତେ କମିଯିବ।
10-15 ଦିନ ପରେ କମିଯାଏ।
କମିଯିବ, କମିଯିବ, ଯୋଡ଼େ ସପ୍ତାହ ପରେ କମିବାଟା ସିଓର।
ଇଏ ଖବର ହୁଏତ ଯେତେବେଳେ ପରିବା ବ୍ୟବସାୟୀ ନିଜେ ଦଉଛନ୍ତି କି 10-15 ଦିନ ପରେ ପରିବା ଦର କମିବ, କିନ୍ତୁ ସାଧାରଣ ଖାଉଟି ଚାହେଁ ଟିକେ କମ୍ ଦରରେ ସେ ବଜାରରୁ କିଣୁ, କମ୍ ଦରରେ ସେ କିଣିଲେ ତାଙ୍କ ପରିବାରରେ ମଧ୍ୟ ଚଳିପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସାଧାରଣ ଖାଉଟିଙ୍କୁ ଏ ଦର ବେଶ ବାଧୁଛି, ଆଉ ତାଙ୍କ କହିବା କଥା କି ଦର କମିବାର ଆବଶ୍ୟକତା ରହିଛି, କାରଣ ଯେମିତି ଭାବରେ 50ରୁ 60 ଟଙ୍କା ପ୍ରାୟ ସବୁ ପରିବା ଦର, କେବଳ ବିଲାତି 40 ରହିଛି, କାଙ୍କଡ଼ ସିଜିନ୍ ନାହିଁ ବୋଲି ପରିବା ବ୍ୟବସାୟୀ କହୁଛନ୍ତି, ସେଥିପାଇଁ 100ରୁ 120 ଟଙ୍କା ବିକ୍ରି ହେଉଛି ଭୁବନେଶ୍ୱର 1 ନମ୍ବର ମାର୍କେଟରେ।
ନିହାତି ଭାବରେ ଅନୁଜ, ଯଦି 1 ନମ୍ବର ପରିବା ହାଟରେ ଏଭଳି ଦର ରହିଛି, ଆମେ ଅନୁମାନ କରିପାରିବା ଯେ ରାଜଧାନୀ ଭୁବନେଶ୍ୱରର ଅନ୍ୟ ପରିବା ମାର୍କେଟରେ ଏ ଦର ହୁଏତ ଆଉ ଟିକେ ଅଧିକ ରହିଥାଇପାରେ।
ନିଶ୍ଚୟ ଯେତେବେଳେ ସାଧାରଣ ଲୋକମାନେ ଯେଉଁମାନେ ଆଖପାଖରେ ଅଛନ୍ତି, ସେମାନେ ଅତି ସହଜରେ ଏଠି ଆସିପାରୁଛନ୍ତି, ଏଇଠି କିଣୁଛନ୍ତି। କିନ୍ତୁ ଯେଉଁମାନେ ଦୂର ଦୂରାନ୍ତର ଲୋକ, ଯେଉଁମାନେ ଏକ ନମ୍ବର ହାଟକୁ ଆସିପାରୁନାହାନ୍ତି, ସେମାନେ ଚେଷ୍ଟା କରିବେ ତାଙ୍କ ଘର ପାଖରେ ଯେଉଁ ପରିବା ଦୋକାନ ବିକ୍ରି ହେଉଛି ସେ ଘର ପାଖ ଦୋକାନରୁ କିଣିବେ। କିନ୍ତୁ ଏଠି ଯେଉଁ ଲୋକମାନେ ଆସୁଛନ୍ତି, ଏଠି ଯେଉଁ ଲୋକମାନଙ୍କର ଆସିବାର ଉଦ୍ଦେଶ୍ୟ କି ଏଠି ଟିକେ ଶସ୍ତାରେ ମିଳିବ ପରିବା। ଆଜ୍ଞା, ପରିବା କିଣିଲେଣି ଆପଣ?
ନା, କିଣିବି।
ରେଟ୍ କେମିତି ରହିଛି?
ରେଟ୍ ଟିକେ ଜାଦା ଅଛି।
ଆଚ୍ଛା, ଏକ ନମ୍ବର ହାଟ ଆପଣଙ୍କ ଘର ପାଖରେ, ଟିକେ ଘର ପାଖରେ ବଜାରରେ ଟିକେ ଅଧିକା ରେଟ୍ ଥାଏ କି? ଆପଣ କଣ କଣ କିଣିଲେ?
ମୁଁ କିଣିଛି, ବାଇଗଣ କିଣିଛି। ଆଉ
କେତେ ଟଙ୍କା କିଣିଲେ?
ବାଇଗଣ କିଣିଲି 50 ଟଙ୍କା, 50 ଟଙ୍କା, 60 ଟଙ୍କା, 70 ଟଙ୍କା, ଏମିତି ତିନି ପ୍ରକାର ଅଛି।
ଆପଣ ଭାବିଥିଲେ ଟିକେ କମ ରେଟ୍ ରହିବ ନା କଣ?
ଆମେ ଭାବୁଛୁ ହଁ, କମ୍ ରେଟ୍ ରହିଲେ ଭଲ।
ରେଟ୍ ଟିକେ କମ ବୋଲିକି ଗ୍ରାହକ ମାନେ ଆସୁଛନ୍ତି ଏକ ନମ୍ବର ହାଟକୁ। ଆଜ୍ଞା, ଗ୍ରାହକ ମାନେ ଟିକେ କମ ଟଙ୍କା ଭାବିକି ଆସନ୍ତି ଏକ ନମ୍ବର ହାଟକୁ, ଟିକେ କମରେ ମିଳିବ।
ନିଶ୍ଚିନ୍ତ। ଭୁବନେଶ୍ୱରରେ ଯେତେ ହାଟ ଅଛି, ମାର୍କେଟ ଅଛି, କୋଉଠୁ ଆଠୁ କମ୍ କୋଉ ମାର୍କେଟରେ ମିଳିବ ନାହିଁ। ଏଇଠୁ ନେଇକି ସେମାନେ ସଂସାର ଚଳାଉଛନ୍ତି, ବାସ୍ ଏଇ ତ କଥା। ଆଉ ଏଠା ଏକ ନମ୍ବର ମାର୍କେଟ ଶସ୍ତା, କଷ୍ଟମର ହୁଅନ୍ତୁ ବା ଅଦର ବେପାରୀ ହୁଅନ୍ତୁ, ଯିଏ ହୁଅନ୍ତୁ, କଣ ବୁଝିଲେ କି, ସିଏ ନେଇକି ଏଇଠି ଚଳିବେ। କଷ୍ଟମର ଏଠିକି ଶହ ଶହ ଆସୁଛନ୍ତି କେବଳ ଶସ୍ତା ନେବାକୁ। ବାହାରେ କିଣିବେ କୋଉଠି 20 ଟଙ୍କା, ଏଠି କିଣିବେ 10 ଟଙ୍କା। ଏଇଟା କିଏ ନା କେବେ ଏବେ ମହଙ୍ଗା ନାହିଁ, ପୁରା ହାଲକା ରେଟ୍। ଦେଶୀ ପୋଟଳ 60 ଟଙ୍କା, ବାଇଗଣ 40 ଟଙ୍କା, 50 ଟଙ୍କା, କଲରା 40 ଟଙ୍କା, ସବୁ ଶସ୍ତା ଅଛି ବର୍ତ୍ତମାନ ମାର୍କେଟ। ଆଗରୁ ଥିଲା, ଏବେ ରେଟ୍ କମିଯାଇଛି।
ଇଏ କଥା ହଉଛି ଦୋକାନୀଙ୍କର କି ପୂର୍ବରୁ ରେଟ୍ ଥିଲା, ପାଖାପାଖି ଆଉ 10-15 ଦିନ ପରେ ଆହୁରି ଦର କମିଯିବ ବୋଲିକି ଯାହା ସ୍ପଷ୍ଟ କରୁଛନ୍ତି ପରିବା ବ୍ୟବସାୟୀ।
ଧନ୍ୟବାଦ ଅନୁଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।